ଏବେ ବି ବଞ୍ଚି ରହିଛି ଭାଗବତ ଟୁଙ୍ଗି। ଭାଗବତ ପ୍ରେମରେ ଉଦ୍ବୁଦ୍ଧ ଯୁବପିଢ଼ି। ଆଜିର ସମାଜରେ ବିଲୁପ୍ତ ପ୍ରାୟ ଆଧ୍ୟାତ୍ମିକ ଚେତନା ଓ ପୁରାତନ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି ଯୁବପିଢ଼ି। ଗତ କିଛି ବର୍ଷ ହେବ ଦାମୋଦରପୁର ଗ୍ରାମର ପ୍ରତିଷ୍ଠା ହୋଇଛି ଭାଗବତ ଟୁଙ୍ଗି। ପୂର୍ବେ ଯେଉଁଭଳି ଭାବେ ମାଟି ଘର ଓ ଚିତା ପଡ଼ିଥାଏ, ସେହିଭଳି ସୁନ୍ଦର ଭାବେ ନିର୍ମିତ ହୋଇଛି ଭାଗବତ ଟୁଙ୍ଗି, ଯେଉଁଠି ପ୍ରତ୍ୟହ ସନ୍ଧ୍ୟାରେ ଭାଗବତ ପାଠ ସଂକୀର୍ତ୍ତନ ହୋଇଥାଏ। ଗାଁ ଗହଳିର ପୁରୁଖା ପୁରୁଷ ଓ ମହିଳାଙ୍କଠାରୁ ଆରମ୍ଭ କରି ଯୁବକ ବାଳକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବାକୁ ମିଳେ ଏହି ଭାଗବତ ଟୁଙ୍ଗିରେ। ଆଧ୍ୟାତ୍ମିକବାଦକୁ ସମସ୍ତେ ଆପଣାଇଲେ ହୁଏତ ସମାଜରେ ଅଶେଷ ଶାନ୍ତି ଓ ସମୃଦ୍ଧି ସଦ୍ଭାବନା ବିରାଜମାନ କରିପାରିବ ବୋଲି ସଫଳ ପ୍ରୟାସ କରିଛନ୍ତି ଆୟୋଜକମାନେ। ଦାମୋଦରପୁର, ଜନାର୍ଦ୍ଦନପୁର, ଖଣ୍ଡଗିରି ଗ୍ରାମର ଯୁବକମାନଙ୍କ ସହଯୋଗରେ ଭାଗବତ ପ୍ରେମୀମାନଙ୍କର ଉଦ୍ୟମରେ ତୃତୀୟ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ବିଧିପୂର୍ବକ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ରାଧାମାଧବ ମଠର ମହନ୍ତ ଶ୍ରୀ ବିପ୍ରଚରଣ ଦାସ ପୁରୋଧା ଭାବେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସଂକୀର୍ତ୍ତନ, ଭଜନ ସମାରୋହ ଓ ପ୍ରସାଦ ସେବନ ଅନୁଷ୍ଠିତ।